ଗୋଟେ ନୂତନ ଦାବି ନେଇକି ଆମେ ଯାଉଛୁ। ଓଡ଼ିଶାର ଗୋଟେ, ଆପଣ ଓଡ଼ିଶା ଜାଣିଛନ୍ତି, 92% ପାଖାପାଖି ରୁରାଲରେ ଲୋକ ରହୁଛନ୍ତି। ସେଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଅଛି, ସେ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ବିଭାଗ ଓଡ଼ିଶା ସରକାରଙ୍କର। ଆପଣ ଯଦି ଦେଖିବେ, 1992 ଡିଭଲ୍ୟୁସନ୍ ଅଫ୍ ପାୱାରରେ ଆମେ ପାଖାପାଖି 11th ସିଡ୍ୟୁଲ୍ଡରେ 29ଟା ବିଷୟ, 29ଟା ସବଜେକ୍ଟ ଯେଉଁଟାକ ଡିପାର୍ଟମେଣ୍ଟ ଅଛି, ତାକୁ ପଞ୍ଚାୟତରାଜକୁ ହ୍ୟାଣ୍ଡ ଓଭର କରିଛେ। ତାର ଦାୟିତ୍ୱ ହେଉଛି ପଞ୍ଚାୟତରାଜର। ଆପଣ ଶିକ୍ଷା ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାର ଦାୟିତ୍ୱ ପଞ୍ଚାୟତରାଜ ବିଭାଗରେ ଜିଲ୍ଲା ପରିଷଦ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିଠୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନ୍, ବ୍ଲକର ଯେଉଁ ମିଟିଂ ଏବଂ ପଞ୍ଚାୟତ ମିଟିଂ ପର୍ଯ୍ୟନ୍ତ ରହେ। ସେମାନେ ଦାୟିତ୍ୱ ରଖିଛନ୍ତି। ତାଙ୍କ ଛୁଟି ସାଙ୍କସନ୍ଠୁ ଆରମ୍ଭ କରିକି କ୍ୱାଲିଟି ଏଜୁକେସନ୍ କଥା ମଧ୍ୟ ପଞ୍ଚାୟତରାଜ ବୁଝିବା କଥା। କିନ୍ତୁ କୌଣସି ନା କୌଣସି କାରଣବଶତଃ ଆମ ସରପଞ୍ଚମାନେ ହୁଅନ୍ତୁ କି ଜିଲ୍ଲା ପରିଷଦ ହୁଅନ୍ତୁ, ଏମାନେ ଆୱାର ନୁହନ୍ତି ଯେ ତାଙ୍କର ଡିଭଲ୍ୟୁସନରେ କ'ଣ ପାୱାର ଯାଇଛି। ଆମେ ଆଜି ଗୋଟେ ଆଫିଡେଭିଟ୍, ପବ୍ଲିକ୍ ଆଫିଡେଭିଟ୍ ପାଇଁ ସବୁ ପଲିଟିକାଲ ପାର୍ଟିକୁ ଅନୁରୋଧ କରିଛୁ। ବିଜେଡ଼ି, ବିଜେପିଠୁ ଆରମ୍ଭ କରି କଂଗ୍ରେସଠୁ ଆରମ୍ଭ କରି ସବୁ ପଲିଟିକାଲ ପାର୍ଟିକୁ ଅନୁରୋଧ କରିଛୁ ଯେ ସେମାନେ ଗୋଟେ ସରପଞ୍ଚମାନଙ୍କୁ ଗୋଟେ ପବ୍ଲିକ୍ ଆଫିଡେଭିଟ୍ ଅଭିଭାବକମାନେ ମାଗୁଛନ୍ତି। କ'ଣ ନା ଆମେ ଯେଉଁ ସ୍କୁଲ ବନ୍ଦ ହେଇଛି, ଆପଣ ଜାଣିଛନ୍ତି, ଓଡ଼ିଶାରେ ପାଖାପାଖି 9000 ସ୍କୁଲ ଏବେ ବନ୍ଦ ହେଇକି ତାଲା ପଡ଼ିକି ଅଛି, ଖୋଲିନି। କୌଣସି ସ୍କୁଲ ତ ଖୋଲିନି, ସିଏ ମଧ୍ୟ ଖୋଲିନି। ସେଠି ପିଲାମାନେ ପାଠ ପଢ଼ାଇବା ପାଇଁ ଅପେକ୍ଷା କରିଛନ୍ତି। ଯିଏ ସରପଞ୍ଚ ସେ ଅଞ୍ଚଳରୁ ହେବ, ସେ ଆଫିଡେଭିଟ୍ ଦେବ ଯେ ମୁଁ ଆସିଲା ମାନେ ପ୍ରଥମ ଦାୟିତ୍ୱ ହେଲା ସେ ସ୍କୁଲକୁ ଓପନ୍ କରାଇବି। ଦ୍ୱିତୀୟ କଥା ହେଉଛି ଯେଉଁ 25% ଫ୍ରି ସିଟ୍ରେ ପଢ଼ାଇବା, ତା ସହିତ ସରକାରଙ୍କ ଦାୟିତ୍ୱ ହେଉଛି ସମ୍ବିଧାନର 21A ଧାରା ଅନୁସାରେ ସମସ୍ତଙ୍କୁ ମାଗଣା ଶିକ୍ଷା 14 ବର୍ଷ ପର୍ଯ୍ୟନ୍ତ, ସେଇଟାକୁ ଲାଗୁ କରିବା ପାଇଁ ଏବଂ 25% ମାଗଣା ସିଟ୍ ପଢ଼ାଇବା ପାଇଁ ସରପଞ୍ଚମାନେ, ଜିଲ୍ଲା ପରିଷଦମାନେ ପ୍ରତିଶ୍ରୁତିବଦ୍ଧ ବୋଲି ଲେଖିକି ଦେବେ। ତୃତୀୟ କଥା ହେଉଛି, ଆପଣ ଜାଣିଛନ୍ତି ଡ୍ରପ୍ ଆଉଟ୍ ହାର ପ୍ରତିବର୍ଷ ପାଖାପାଖି 6 ଲକ୍ଷ 7 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇ ପଳାଉଛନ୍ତି। କେଉଁଠି ସେ ପଞ୍ଚାୟତ ରହୁଛନ୍ତି, ବିଭିନ୍ନ ଯେଉଁ ଗାଁକୁ ଯାଉଛନ୍ତି, ବିଭିନ୍ନ ସହରକୁ ଯାଇକି କାମ କରିବାକୁ ପଳାଉଛନ୍ତି। ସେ ଦାୟିତ୍ୱ ମଧ୍ୟ ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲା ପରିଷଦମାନଙ୍କର ଦାୟିତ୍ୱ। ସେମାନେ ଯେହେତୁ ମନିଟରିଂ କରୁନାହାନ୍ତି ପ୍ରତି ମାସକୁ ମାସ, ସେ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ତେଣୁକରି ସିଏ ମଧ୍ୟ ଗୋଟେ ପଏଣ୍ଟ ରହିଛି। ଆଉ ଚତୁର୍ଥ ପଏଣ୍ଟ ହେଉଛି ବହି ୟୁଜ୍ କରିବା। NCERT ବହି ଆପଣ ଜାଣିଛନ୍ତି, NCERT, SCERT ବହି ୟୁଜ୍ କରି ସରକାର ବାରମ୍ବାର କହିବା ଫଳରେ ପ୍ରାଇଭେଟ୍ ପବ୍ଲିସର ମାନେ ଜବରଦସ୍ତି ପିଲାଙ୍କୁ 12 15 କେଜିର ବହି ବୋହୁଛନ୍ତି ସବୁଆଡ଼େ ଓଡ଼ିଶା ସାରା। ତେଣୁ ସିଏ ମଧ୍ୟ ପଞ୍ଚାୟତରାଜ ବିଭାଗର ଦାୟିତ୍ୱ। ତେଣୁ ଏଇ ଯେଉଁ ପାଞ୍ଚଟି ବିଷୟକୁ ନେଇକି ଆମେ ଆଜି ପବ୍ଲିକ୍ ଆଫିଡେଭିଟ୍ ପାଇଁ ସବୁ ଦଳୀୟ ସଭାପତିମାନଙ୍କୁ ଅନୁରୋଧ କରିଥିଲୁ। ପାଖାପାଖି ବିଜେଡ଼ି, ବିଜେପି, କଂଗ୍ରେସ ବ୍ୟତୀତ ସବୁ ଦଳର ସଭାପତିମାନେ ଆମକୁ କନସେଣ୍ଟ ଦେଇଦେଇଛନ୍ତି। ଆମେ ଆଜି ତିନିଟା ସଭାପତିମାନଙ୍କ ସହିତ ଆଲୋଚନା କରିବା ଚେଷ୍ଟା କରିବୁ। ଭାବୁଛୁ ଯେଉଁମାନେ ପ୍ରାର୍ଥୀ ହେବେ, ପବ୍ଲିକ୍ ଆଫିଡେଭିଟ୍ ଦେବେ, ସେମାନଙ୍କୁ ଅଭିଭାବକମାନେ ଭବିଷ୍ୟତରେ ନିର୍ବାଚନ ଲଢ଼େଇରେ ସାହାଯ୍ୟ କରିବେ। ଅଭିଭାବକମାନେ ଚାହୁଁଛନ୍ତି ଯେ ଗୋଟେ ପବ୍ଲିକ୍ ଆଫିଡେଭିଟ୍, ମୁଁ ପବ୍ଲିକ୍ ଗ୍ୟାରେଣ୍ଟି ଦେଉଛି, ଯଦି ଯିଏ ନ ଦେବ ତା କଥା ଅଭିଭାବକମାନେ ବିଚାର କରିବେ। ଦେଖନ୍ତୁ, ଯଦି ଓଡ଼ିଶାରେ 7000 ପଞ୍ଚାୟତରୁ 7ଟା ପଞ୍ଚାୟତରେ ଏ କଥା କାର୍ଯ୍ୟକାରୀ ହେଲା, ତାହେଲେ ଆମେ ଭାବିବୁ ଯେ ଓଡ଼ିଶାରେ ଆସ୍ତେ ଆସ୍ତେ ସଚେତନତା ଆରମ୍ଭ ହେଲା।